ଏକ୍ସ, ଇନଷ୍ଟା ପରେ ଏବେ ୱେବସାଇଟ୍ ବ୍ୟାନ। କାହିଁକି କକ୍ରୋଚ ଜନତା ପାର୍ଟିକୁ ଏତେ ଭୟ? ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅସରପା ଟିପ୍ପଣୀରୁ ଜନ୍ମ ନିଏ ଏହି ପାର୍ଟି। ରାତାରାତି ଲୋକପ୍ରିୟତା ମଧ୍ୟ ହାସଲ କରେ। ଏକ୍ସରେ ଫଲୋଅର୍ସ ବି ବଢ଼ି ବଢ଼ି ଚାଲନ୍ତି। ଇନଷ୍ଟାରେ କୋଟି କୋଟି ଅନୁସରଣକାରୀ ବଢ଼ି ଚାଲନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା ଯେ କକ୍ରୋଚ ଜନତା ପାର୍ଟି, ଏ ଦଳକୁ କିଏ ଡରୁଛି? ତେବେ ସିଜେପି କାହା ପାଇଁ ଅଡୁଆ? ଏତେ ଲୋକପ୍ରିୟତା ବଢ଼ିଲା ପରେ ଯେ ସୁରକ୍ଷା କାରଣ ଦର୍ଶାଇ ଧୀରେ ଧୀରେ କକ୍ରୋଚ ଜନତା ପାର୍ଟିର ସାଇଟ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପ୍ରଥମେ ସିଜେପି ଏକ୍ସ ହ୍ୟାଣ୍ଡେଲକୁ ବ୍ୟାନ୍ କରାଗଲା। ଏହାପରେ ଫାଉଣ୍ଡର ଅଭିଜିତଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ମଧ୍ୟ ହ୍ୟାକ୍ କରାଗଲା। ଏବେ ସିଜେପିର ୱେବସାଇଟ୍ ବି ବ୍ୟାନ୍ ହୋଇଯାଇଛି। ଖାଲି ସେତିକି ନୁହେଁ, ଫାଉଣ୍ଡର ଅଭିଜିତ ଦିପକେଙ୍କ ମହାରାଷ୍ଟ୍ରରେ ତାଙ୍କ ଘର ବାହାରେ ପୋଲିସ ମୁତୟନ କରାଯାଇଛି। ଦିପକେ ଏହାକୁ ଏକ ଛତ୍ରବାଦୀ ବୋଲି ବିବେଚନା କରିଛନ୍ତି ବା କହିଛନ୍ତି। ତେବେ ଏଠି ପ୍ରଶ୍ନ ଯେ କାହା ବାଟରେ କଣ୍ଟା ହୋଇଛି କକ୍ରୋଚ ଜନତା ପାର୍ଟି? ପାର୍ଟି ଫାଉଣ୍ଡର ଅଭିଜିତ ଦାବି କରିଛନ୍ତି, ତାଙ୍କ ବ୍ୟକ୍ତିଗତ ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇଛି। ଦଳର ୱେବସାଇଟ୍ ବନ୍ଦ କରିବା ଏକ ଛତ୍ରବାଦୀ ଶାସନ ନୁହେଁ କି, ଯାହାକି ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ୱେବସାଇଟ୍ ମାଧ୍ୟମରେ 10 ଲକ୍ଷ ଲୋକ ପଞ୍ଜୀକୃତ ହୋଇଛନ୍ତି। ଦିପକେ ତାଙ୍କ ଏକ୍ସ ପୋଷ୍ଟରେ କହିଛନ୍ତି ଯେ ସରକାର ଏତେ ଭୟଭୀତ କାହିଁକି? ଏହି ପ୍ରକାରର ଏକଛତ୍ରବାଦୀ ମନୋଭାବ ଦେଶର ଯୁବପିଢ଼ିଙ୍କ ଆଖି ଖୋଲି ଦେଉଛି। ଏବେ ଆମେ ଏକ ନୂଆ ଘରେ କାମ କରିବୁ, କାରଣ କକ୍ରୋଚ କେବେ ମରେ ନାହିଁ। ସାରା ଦେଶରେ ଚର୍ଚ୍ଚାରେ ଥିବା କକ୍ରୋଚ ଜନତା ପାର୍ଟି ବା ସିଜେପିର ୱେବସାଇଟ୍ ବନ୍ଦ ହୋଇଛି। ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ କରାଯାଇଥିବା ଅଭିଯୋଗ ହୋଇଛି। ସରକାର ହିଁ ଏହା କରାଇଥିବା ସିଜେପି ଦାବି କରିଛି। ତେବେ ଶନିବାର ପାର୍ଟି ପକ୍ଷରୁ ଏକ୍ସରେ ପୋଷ୍ଟ କରାଯାଇଥିଲା ଯେ ସିଜେପିର ଇନଷ୍ଟାଗ୍ରାମ ଆକାଉଣ୍ଟ ଆକ୍ସେସ୍ ମଧ୍ୟ ହୋଇପାରୁନାହିଁ। ଏହା ପରେ ପରେ ପାର୍ଟି ପ୍ରତିଷ୍ଠାତା ଅଭିଜିତ ଦିପକେ ଏକ୍ସରେ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ସରକାର ଆମ ୱେବସାଇଟ୍ ବନ୍ଦ କରିଦେଇଛନ୍ତି ବୋଲି ଉଲ୍ଲେଖ ଥିଲା। ସେଥିରେ 10 ଲକ୍ଷ ଲୋକ ରେଜିଷ୍ଟ୍ରେସନ କରାଇଥିଲେ। 6 ଲକ୍ଷ ଲୋକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଥିବା ପ୍ରସ୍ତାବରେ ମଧ୍ୟ ସ୍ୱାକ୍ଷର କରିଥିଲେ। ତେବେ ଅଭିଜିତ ଲେଖିଛନ୍ତି ଯେ ସରକାର କକ୍ରୋଚକୁ ଏତେ ଭୟ ବା ଡରୁଛନ୍ତି କାହିଁକି? କିନ୍ତୁ ଏହି ଏକଛତ୍ରବାଦ ଆଭିମୁଖ୍ୟ ଭାରତର ଯୁବବର୍ଗଙ୍କ ଆଖି ଖୋଲୁଛି। ଆକାଉଣ୍ଟ ହ୍ୟାକ୍ କରି ତାହା ଉପରେ ରୋକ ଲଗାଇ ପାରନ୍ତି, କିନ୍ତୁ ଆପଣ ଏହି ଆନ୍ଦୋଳନକୁ ହ୍ୟାକ୍ କରିପାରିବେନି। କାରଣ ଆମର ଏକମାତ୍ର ଦାବି ହେଉଛି ଯେ ଆମମାନଙ୍କର ଭଲ ଭବିଷ୍ୟତ। କିନ୍ତୁ ଏତେ ସହଜରେ ଆପଣ ଏଥିରୁ ମୁକ୍ତି ପାଇପାରିବେ ନାହିଁ। ଆମେ ଏବେ ନୂଆ ଘରେ କାମ କରୁଛୁ। କକ୍ରୋଚ କେବେ ମରନ୍ତିନି। ପରିବେଶ କର୍ମୀ ତଥା ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ ମଧ୍ୟ କକ୍ରୋଚ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି, ମୁଁ ନା ବେକାରୀ ନା ଅଳସୁଆ, ସେଥିପାଇଁ ପାର୍ଟିର ସଦସ୍ୟ ବନିପାରିବିନି, କିନ୍ତୁ ନିଜକୁ ଜଣେ ସମ୍ମାନଜନକ କକ୍ରୋଚ ମାନୁଛି। ଆଉ ଏହି ଅଭିଯାନକୁ ବିପଦ ଭାବେ ନୁହେଁ, ବରଂ ଗଣତାନ୍ତ୍ରିକ ଫିଡବ୍ୟାକ୍ ଭାବେ ଦେଖାଯିବା ଉଚିତ। ତେବେ ଦିପକେଙ୍କ ଘର ବାହାରେ ପୋଲିସ ମୁତୟନ। ଶନିବାର ସୁଦ୍ଧା ଇନଷ୍ଟାଗ୍ରାମରେ ଯେମିତିକି ସିଜେପି 2.2 କୋଟି ଫଲୋଅର୍ସ ଅଫ୍ ହୋଇଥିଲେ। ତେବେ ବିଜେପିର ଇନଷ୍ଟାରେ 92 ଲକ୍ଷ ଫଲୋଅର୍ସ ଅଛନ୍ତି। ଅନ୍ୟପକ୍ଷରେ ଯଦି କହିବା, କଂଗ୍ରେସର ପ୍ରାୟ 1 କୋଟି 43 ଲକ୍ଷ ଫଲୋଅର୍ସ ଅଛନ୍ତି। ମହାରାଷ୍ଟ୍ର ହିଙ୍ଗୋଲି ଜିଲ୍ଲା Deputy Commissioner of Police Pankaj Atulkar କହିଛନ୍ତି ଯେ କକ୍ରୋଚ ଜନତା ପାର୍ଟି ପ୍ରତିଷ୍ଠାତା ଅଭିଜିତଙ୍କ ଘର ବାହାରେ ପୋଲିସ ମୁତୟନ କରାଯାଇଛି। ସେ ବର୍ତ୍ତମାନ ଆମେରିକାରେ ଅଛନ୍ତି, ଯେଉଁଠାରେ ସେ ପାଠ ପଢୁଛନ୍ତି। ତେବେ ପୂର୍ବରୁ ଦୀପକେଙ୍କୁ ହତ୍ୟାର ଧମକ ମଧ୍ୟ ମିଳିଥିଲା। ଏକ୍ସରେ ଏକ ଧମକପୂର୍ଣ୍ଣ ମେସେଜ ମଧ୍ୟ ସ୍କ୍ରିନସଟ୍ ସେୟାର କରିଥିଲେ ସେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।